ବିଜେଡି ବିଧାୟକ ପ୍ରଣବଙ୍କ କ୍ରୀତଦାସ ମନ୍ତବ୍ୟକୁ ବିଧାନସଭାରେ ନେଇ ତେଜୁଛି ବିବାଦ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବର୍ଷିଲେ ଜୟନାରାୟଣ। 5ଟି କେମିତି ସିଏମ୍ଓ ହେଲା ବୋଲି ପ୍ରଶ୍ନ। ମୁକାବିଲା ପାଇଁ କେନ୍ଦ୍ରର ଚାଉଳ କାଟକୁ ଅସ୍ତ୍ର କଲା ବିଜେଡି। ରାଜ୍ୟରେ କାମ କରୁନି ପୋଲିସ କମାଣ୍ଡ ବ୍ୟବସ୍ଥା, ଚାଲିଛି ଜଙ୍ଗଲି ଶାସନ। ଶ୍ୱେତପତ୍ର ତଥ୍ୟକୁ ଟାର୍ଗେଟ ସହିତ ଆଇନ ଶୃଙ୍ଖଳା ଅଧୋଗତିର ଅଭିଯୋଗ ଆଣି ସରକାରଙ୍କ ଉପରେ ବିରୋଧୀଙ୍କ ହମଲା। ବିଜେଡି କହିଲା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଭଲ ଅଛି ସ୍ଥିତି। ସୀମା ଲଙ୍ଘୁଛି କି ସରକାରୀ ବାବୁଙ୍କ ଅହଙ୍କାର? ବନ୍ତ ବିଡିଓଙ୍କ ଚାପୁଡ଼ା, ବୌଦ୍ଧ ଉପଜିଲ୍ଲାପାଳଙ୍କ ଧମକାଣ ହେଉ କି କୋଇଡ଼ା ବିଡିଓଙ୍କ ବିବାଦୀୟ ଭୂମିକା, ଅଧିକାରୀଙ୍କ ଆଚରଣକୁ ନେଇ ତେଜୁଛି ଅସନ୍ତୋଷ। ସରକାରଙ୍କ ନିଦାବିଷ୍ଣୁପଣକୁ ବିରୋଧୀଙ୍କ ନିନ୍ଦା। ମାତ୍ର 8 ଜଣ ଅଧ୍ୟାପକରେ ଚାଲିଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏମ୍ଏସ୍ ଲରେ 50ରୁ 50ଟି ପଦବୀ ଖାଲି। ଆରଟିଆଇ ଓ ବିଧାନସଭା ତଥ୍ୟରୁ ସାଂଘାତିକ ତଥ୍ୟ। କେମିତି ହାୱାରେ ଖୋଲା ଚାଲିଛି ବିଶ୍ୱବିଦ୍ୟାଳୟ ପରେ ବିଶ୍ୱବିଦ୍ୟାଳୟ। କେଉଁଠି ପ୍ରବଳ ବର୍ଷା ତ କେଉଁଠି କୁଆପଥର ମାଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଆଜି ବି ଦିନ ତମାମ କୋହଲା ପାଗ ସହିତ ଅଦିନିଆ ଝଡ଼ ବର୍ଷା। କ୍ଷେତରେ ବ୍ୟାପକ ଫସଲ ହାନି। ଏପଟେ 23ରୁ ଆସୁଥିବା ଆଉ ଏକ ପଶ୍ଚିମା ଝଡ଼କୁ ନେଇ ଚିନ୍ତା। ତିନିଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପୁରୀ ନିର୍ମାଣ ନିବାସରେ ରହଣି। କାଲି କରିବେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। 23 ସନ୍ଧ୍ୟାରେ ନବୀନଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଦେଶରେ ବଦଳିବ କି ମୃତ୍ୟୁଦଣ୍ଡର ପଦ୍ଧତି? ଫାଶୀ ବଦଳରେ ଅପେକ୍ଷାକୃତ କମ୍ ଯନ୍ତ୍ରଣାଦାୟକ ବିକଳ୍ପ ପଦ୍ଧତି ଖୋଜିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମେ 2 ସୁଦ୍ଧା ତଥ୍ୟ ଦାଖଲ ପରେ ତର୍ଜମା ପାଇଁ ଗଢ଼ା ହେବ ବିଶେଷଜ୍ଞ କମିଟି।